ପିସ୍ତଲ ସହ ୬ ଡକାୟତ ଗିରଫ। ହୋଲିରେ ଟାଙ୍ଗୀ ଥାନା ଅଞ୍ଚଳରେ ଡକାୟତି କରିବାକୁ ଚାଲିଥିଲା ବଡ଼ ଧରଣର ଯୋଜନା। ଡକାୟତମାନେ ସାଜ ସରଞ୍ଜାମ ସହ ଚଳାଇଥିଲେ ମାଷ୍ଟର ପ୍ଲାନ୍। ହେଲେ ଖବର ପାଇ ଯାଇଥିଲା ଟାଙ୍ଗୀ ପୋଲିସ। କାଳ ବିଳମ୍ବ ନକରି ଯୋଜନାକୁ ପଣ୍ଡ କଲା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ବେଣୀପଥର ନିକଟରେ ଚଢ଼ାଉ କରି ୬ ଜଣ ଡକାୟତକୁ ଗିରଫ କଲା ଟାଙ୍ଗୀ ପୋଲିସ। ପୋଲିସ ସହ ଗୋଡ଼ାଗୋଡ଼ି ହେବା ବେଳେ ଦୁଇ ଡକାୟତ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଅନ୍ୟ ୬ ଜଣଙ୍କୁ ମାଡ଼ି ବସିଥିଲା ପୋଲିସ। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ଗିରଫ ଡକାୟତଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଧାରୁଆ ଖଣ୍ଡା, ଦୁଇ ବାଇକ୍ ସହ ଲୁହା ରଡ୍ ଓ ପାଇପ୍ ଜବତ କରିଛି ପୋଲିସ। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଅଛି। ଏନେଇ ଟାଙ୍ଗୀ ଥାନାରେ କେସ୍ ନମ୍ବର 172/26 ପ୍ରକାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ଏହାସହ ଫେରାର ଦୁଇ ଡକାୟତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରହିଥିବା ଟାଙ୍ଗୀ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।